ପାକିସ୍ତାନରେ ବେଲୁଚିସ୍ତାନ ଲିବରେସନ ଫ୍ରଣ୍ଟ ପୁଣି ଥରେ ଆକ୍ରମଣ ଆରମ୍ଭ କରିଛି। ସଂଗଠନ ପକ୍ଷରୁ ମଙ୍ଗଳବାର ବିଳମ୍ବିତ ରାତିରେ ବେଲୁଚିସ୍ତାନର ଅନେକ ଜିଲ୍ଲାରେ ନିରନ୍ତର ଆକ୍ରମଣ କରାଯାଇଥିଲା। ଏହି ସମୟରେ ଅନେକ ସରକାରୀ ବାସଭବନ ଏବଂ ସାମରିକ ଘାଟିକୁ ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣ ପରେ ବିଏଲଏଫ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ସଂଗଠନ ଏହି ଅପରେସନକୁ ନଇ ସୁବାହ ବା ନୂଆ ସକାଳ ଭାବରେ ନାମିତ କରିଛି। ଏହି ଆକ୍ରମଣ ସହିତ ସଂଗଠନ ପାକିସ୍ତାନ ବିରୋଧରେ ବର୍ଷ ବର୍ଷ ଧରି ଚାଲିଥିବା ଲଢ଼େଇ ପୁଣି ଆରମ୍ଭ କରିଛି। ରିପୋର୍ଟ ଅନୁସାରେ ପାକିସ୍ତାନର ବିଭିନ୍ନ ସ୍ଥାନ ପଞ୍ଜଗୁର, ସର୍ଫ, କେଚ୍ ଏବଂ ଖାରାନରେ ମୋଟ 17ଟି ଆକ୍ରମଣ କରିଛି। ଏହା ଯୋଗୁଁ ପାକିସ୍ତାନକୁ ବହୁତ କ୍ଷତି ସହିବାକୁ ପଡ଼ିଛି। ପାକିସ୍ତାନର କେତେକ ସେନା ଯବାନ ଏବଂ ସରକାରୀ କର୍ମଚାରୀଙ୍କର ଏଥିରେ ମୃତ୍ୟୁ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ବେଲୁଚିସ୍ତାନ ଲିବରେସନ ଫ୍ରଣ୍ଟ ଏବଂ ବେଲୁଚିସ୍ତାନ ଲିବରେସନ ଆର୍ମି ଦୁଇଟି ଅଲଗା ସଂଗଠନ, ଯେଉଁମାନେ ପାକିସ୍ତାନ କବଳରୁ ବେଲୁଚିସ୍ତାନର ସ୍ୱାଧୀନତା ପାଇଁ ଲଢ଼ୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।